4 ଦିନ ପରେ ସାମ୍ନାକୁ ଆସିଛନ୍ତି ମାର୍କଫେଡର ସଭାପତି ବିଭୁଦତ୍ତ ପ୍ରଧାନ। ଆଉ ତାଙ୍କ ସହ ଥିଲେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ। ମାର୍କଫେଡରେ ହୋଇଥିବା ଅନିୟମିତତା ସମ୍ପର୍କରେ ନ୍ୟୁଜ୍ 7 ଯେଉଁ ଖୁଲାସା କରିଥିଲା, କେତେକାଂଶରେ ତାକୁ ସ୍ୱୀକାର କରିଛନ୍ତି ସଭାପତି। ଆଉ ତାଙ୍କ ବିରୋଧରେ ଉଠିଥିବା ଅଭିଯୋଗର ତଦନ୍ତ ହେଉ ବୋଲି କହିଛନ୍ତି। Odisha State Marketing Federation Limited ମାର୍କଫେଡରେ ହୋଇଛି ବଡ଼ ଘୋଟାଲା। ପ୍ରାୟ 200 କୋଟିର ହୋଇଛି ମହାଦୁର୍ନୀତି। ଏହି ମହାଦୁର୍ନୀତିରେ ମାର୍କଫେଡ ସଭାପତିଙ୍କ ସମେତ ଆଉ କିଛି କର୍ମକର୍ତ୍ତା ମଧ୍ୟ ସାମିଲ ଅଛନ୍ତି। ଗଲା 20 ତାରିଖରେ ଏହା ଖୁଲାସା କରିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7ର ଖୁଲାସା ପରେ ସାମ୍ନାକୁ ଆସିଲେ ବିଭାଗୀୟ ମନ୍ତ୍ରୀ ଦାମୋଦର ରାଉତ। ଆଉ ଦୁର୍ନୀତିର ତଦନ୍ତ ହେବ ବୋଲି କହିଲେ।
ଯାହା ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁ ଦାୟିତ୍ୱରେ ରହିଛନ୍ତି ସେ ଦାୟିତ୍ୱରେ ସେ ଭଲ ଭାବରେ ଚଳେଇ ନ ପାରିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତାଙ୍କର ଯେ ମାର୍କେଟ ଯେଉଁ ଡାଇରେକ୍ଟର ବୋର୍ଡ଼ ଆସିଛନ୍ତି, ତାଙ୍କ ଭିତରେ ବହୁ ମତ ପାର୍ଥକ୍ୟ ରହିଛି। ସେ ପରସ୍ପର ଭିତରେ ଆଲିଗେସନ୍ କାଉଣ୍ଟର ଆଲିଗେସନ୍ କରୁଛନ୍ତି, ତାକୁ ମଧ୍ୟ ତଦନ୍ତ କରିବାକୁ ମୁଁ କହିଛି।
ମହାଘୋଟାଲାର ତଦନ୍ତ ପାଇଁ ମନ୍ତ୍ରୀଙ୍କ ଆଶ୍ୱାସନାରେ 2 ଦିନ ପରେ ସାମ୍ନାକୁ ଆସିଲେ ମାର୍କଫେଡର ସଭାପତି ବିଭୁଦତ୍ତ ପ୍ରଧାନ। ସାଙ୍ଗରେ ଥିଲେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ପ୍ରେମାନନ୍ଦ ଖୁଣ୍ଟିଆ। ସଂସ୍ଥା ବାବଦରେ ଉଠିଥିବା ଅଭିଯୋଗକୁ କେତେକାଂଶରେ ସ୍ୱୀକାର କରିବା ସହ ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସଫେଇ ଦେଲେ। ବିଧାନସଭା ବସିବା କାରଣରୁ ନୁହେଁ, ବରଂ ପରିଚାଳନା ନିର୍ଦ୍ଦେଶକ ପ୍ରସ୍ତୁତ ନଥିବାରୁ ନଭେମ୍ବର 30ରେ ହେବାକୁ ଥିବା ମାର୍କଫେଡ ପରିଚାଳନା କମିଟି ବୈଠକ ବାତିଲ କରାଯାଇଥିଲା ବୋଲି କହିଲେ। ଯେଉଁ କର୍ମଚାରୀ ବିଧାନସଭା ନୋଟିସ୍ ଲଗାଇ ଏ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ କେବଳ ବରଗଡ଼ରେ ନୁହେଁ, ବରଂ କେନ୍ଦ୍ରାପଡ଼ାରେ ମଧ୍ୟ ଧାନ କିଣାରେ ଦୁର୍ନୀତି ହୋଇଥିବା ସ୍ୱୀକାର କଲେ ପରିଚାଳନା ନିର୍ଦ୍ଦେଶକ। ଏହାର ତଦନ୍ତ ଭିଜିଲାନ୍ସ କରୁଛି ବୋଲି କହିଲେ।
ସେ ଯେଉଁ ନୋଟିସଟା ଯେଉଁ ନମ୍ବର ପଡ଼ିଛି, କାରଣ ପଡ଼ିଛି, ସେଇଟା ଭୁଲବଶତଃ ଅଫିସ ବାଲା ଭୁଲରେ ସେ କାରଣଟାକୁ ଦର୍ଶାଇ ପାରିଥିବେ। ମୁଁ ଡେଟ୍ ଫିକ୍ସ କରିଥିଲି ଏବଂ ମୁଁ କ୍ୟାନସେଲ୍ କଲି, କାରଣ ମୋର କନଫିଡେନ୍ସ ଆସିଲାନି ଯେ ଏତିକି ଲୋକଙ୍କୁ ଏ ବିଷୟରେ ମୁଁ ରିପ୍ଲାଏ ଦେଇପାରିବି ଏବଂ ବିଭିନ୍ନ ଦିଗକୁ 500 700 ଲୋକ ଆସିବେ, ତାକୁ ତ ପ୍ରିପେୟାର ହେଇ ରିପ୍ଲାଏ ଦେବା ଦରକାର ନା। ହଁ, ନିଶ୍ଚିତ ଏନକ୍ୱାରି ହେବ ଏବଂ ତାଙ୍କ ବିରୁଦ୍ଧରେ ବି ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ।
ସେପଟେ 4 ମାସରେ ଘର ଭଡ଼ା ଓ ଟିଏଡିଏ ବାବଦରେ 1,37,000 ଟଙ୍କା ଖର୍ଚ୍ଚ କରିଥିବା ମାର୍କଫେଡ ସଭାପତିଙ୍କ ବିରୋଧରେ ବି ତଦନ୍ତ ହେବ ବୋଲି କହିଲେ ପରିଚାଳନା ନିର୍ଦ୍ଦେଶକ। ସେପଟେ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ତାହା ଫେରାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସଭାପତି।
4 ମାସରେ ମୁଁ 1,35,535 ଟଙ୍କା ନେଇଛି। ଯଦି ସେଟା ବେଶୀ ହେଇଯାଉଛି, ତାକୁ ନିବନ୍ଧକଙ୍କୁ କହିକିରି କି ଆମର MD ମହୋଦୟ ଯେଉଁଟା ତାମାନେ ଇଏ କରିବେ ସାର୍କୁଲାର ଗୋଟେ, ଯାହା ଗୋଟେ ଆମର ଅଫିସିଆଲି ସାର୍କୁଲାର ଅଛି, ଯେତେ ଟଙ୍କା ଆମର TADA ବାବଦରେ ଆମ ସଭାପତି ପାଇବା ହକଦାର, ସେଇ ହିସାବରେ ମୋତେ କଲେ ମୁଁ ତାକୁ ଯଦି 1,35,000 ବେଶୀ ହେଇଯାଉଛି, ତାର ରିକଭରି କରିଦିଅନ୍ତୁ।
ସାର ବାବଦରେ କର୍ପସ ଫଣ୍ଡରେ 75 କୋଟି ଟଙ୍କା ଆସିବା ସତ୍ତ୍ୱେ 6 କୋଟି ଟଙ୍କା ଋଣ ହୋଇଥିବା କଥାକୁ ସ୍ୱୀକାର କରିଛି ମାର୍କଫେଡ। ଅଧିକ ସୁଧ ପାଇଁ ବାଧ୍ୟବାଧକତାରେ ଏଭଳି ଋଣ କରିଥିଲେ ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ। ସେହିଭଳି ସଭାପତିଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦୁଇ ନିର୍ବାଚିତ ନିର୍ଦ୍ଦେଶକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ବିଭୁଦତ୍ତ ପ୍ରଧାନ। କହିଛନ୍ତି, ସେମାନେ ମାର୍କଫେଡର ଅଚଳାବସ୍ଥା ପାଇଁ ଦାୟୀ। ତେବେ ନିରପେକ୍ଷ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜ ଘୋଷାଲଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ କଟକରେ ଆଜି ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ।